ଫୋନ୍ ବି ଦେଖେଇବେନି। ମୁଁ ଗୋଟେ ସ୍ତ୍ରୀ ଥାଉ ଥାଉ ମୋ ଫୋନ୍ର ସ୍ୱାମୀର ପାସୱାର୍ଡ଼ ମୁଁ ବି ଜାଣିନି। ସ୍ୱାମୀ ଏମିତି ସ୍ୱାମୀ ସେ ଯେ କେବେ ବି ମୋତେ ସତ କଥା କହିବେନି। ଦଶପଲ୍ଲା ଯିବେ, ଖଣ୍ଡପଡ଼ା ଯିବେ, ନୟାଗଡ଼ ଯିବେ, ସବୁଆଡ଼େ ଯିବେ, କିନ୍ତୁ ମୋତେ ସତ କହିବେନି। ମୋତେ କହିବେ ମୁଁ କାମରେ ଅଛି, ତୁ ଫୋନ୍ ରଖେ। ମୋତେ 8 ଦିନ ଥରେ ଫୋନ୍ କରିବେ, 8 ଦିନ ପରେ ଅନ୍ୟ ସ୍ତ୍ରୀ ଲୋକଙ୍କ ସାଙ୍ଗରେ କଥା ହେବେ। ମୁଁ କ'ଣ ଗୋଟେ ମେସିନ୍? ମୋତେ କହିବ ଭଉଣୀମାନେ ଚାରି ଚାରି ଜଣଙ୍କୁ ଭଉଣୀକୁ ଡାକିଦେବ। ଗୋଟେ ଯାତ୍ରା ତୀର୍ଥ ଆମ ଗାଁରେ ପଣା ସଂକ୍ରାନ୍ତି ହେଲା କି କାର୍ତ୍ତିକ ପୂର୍ଣ୍ଣିମା ହେଲା, ମୁଁ ରୋଷେଇ ବାସ ଘର କାମ ସହିତ କରୁଥିବି। ମୁଁ ଯଦି ଯାତ୍ରା ଦେଖିଯିବି, ମୋତେ କହିବେ ତୁ କ'ଣ ଟୋକା ଉଣ୍ଡି ଯାଉଛୁ, ତୋର କ'ଣ କାମ, ତୁ ଘରେ ବସୁନୁ ଖାଇ ପିଇକି। ମୋତେ ସାଙ୍ଗେ ସାଙ୍ଗେ କହୁଛନ୍ତି ନା ସିଏ ମେଡ଼ିକାଲ ଯାଇଛି, କାହା ସାଙ୍ଗରେ ବୁଲୁଥିବ ନା। ସବୁବେଳେ ଏମିତି କହିବେ। ମୋର ତ କେହି ନାହାନ୍ତି, ମୋତେ ପୁଣି କିଏ ଭରସା କରିବ? ମୁଁ ତ ନିଜେ ମେଡ଼ିସିନ ଆଣିବି, ନିଜେ ଗ୍ରୋସରୀ ଆଣିବି, ମୁଁ ନିଜେ ରୋଷେଇ କରିବି। ମୁଁ ଯଦି ଯିବି, ମୋ ସ୍ୱାମୀ କେମିତି ଜାଣିବ? ତାକୁ ଫୋନ କରିକି କହିବ ମୋ ଶାଶୁ। ସବୁ ନାଟ ଲଗେଇଛି ମୋ ଶାଶୁ। ଝିଅ ହେଲା ପରେ ତୋର କାହିଁକି ଝିଅ ହେଲା, ପୁଅ କାହିଁକି ନହେଲା? ସେବେଠୁ ମୋର ନିର୍ଯାତନା। ପର ପିଲାକୁ ଆଣିକି କୁରୁକୁରି, ବିସ୍କୁଟ, ଆଇସ୍କ୍ରିମ ପର ପିଲାକୁ ଦବ। ପର ପିଲା, ଆମ ଘରେ ଚିକେନ ହେଇଥିଲେ ପର ପିଲାଙ୍କୁ ବେଲେ ଲେଖା ଦବ, ଆମ ଘରେ ଆଇସ୍କ୍ରିମ ହେଇଥିଲେ ପର ପିଲାକୁ ଦବ, ମୋ ନିଜ ଛୁଆକୁ ଦବନି। ମୋ ଝିଅକୁ ଭଲ ପାଇବନି, ପର ଛୁଆକୁ ସେ ଭଲ ପାଇବ। ମୋତେ ଛାଡ଼ିକି, ମୋ ସ୍ୱାମୀ ମୋତେ ଛାଡ଼ିକି ଆହୁରି 3 ଜଣଙ୍କୁ ବାହା ହେଇଛନ୍ତି ଆଉ ଭଲ ପାଇଛନ୍ତି 70 ଜଣଙ୍କୁ। ସମସ୍ତଙ୍କ ସାଙ୍ଗରେ ଅନଲାଇନରେ ଚାଟିଂ କରିବେ, ଅନଲାଇନରେ କଥା ହେବେ, ଫେସବୁକରେ କଥା ହେବେ, ଇନଷ୍ଟାରେ କଥା ହେବେ। ତାପରେ ସେଠୁ ହ୍ୱାଟ୍ସଅପ୍, ମୋତେ ହ୍ୱାଟ୍ସଅପ୍ ନମ୍ବର ମୋତେ ଦେବେନି, ମୋତେ ଫୋନ୍ ବି ଦେଖେଇବେନି। ମୁଁ ଗୋଟେ ସ୍ତ୍ରୀ ଥାଉ ଥାଉ ମୋ ଫୋନ୍ର ସ୍ୱାମୀର ପାସୱାର୍ଡ଼ ମୁଁ ବି ଜାଣିନି। ସ୍ୱାମୀ ଏମିତି ସ୍ୱାମୀ ସେ ଯେ କେବେ ବି ମୋତେ ସତ କଥା କହିବେନି। ଦଶପଲ୍ଲା ଯିବେ, ଖଣ୍ଡପଡ଼ା ଯିବେ, ନୟାଗଡ଼ ଯିବେ, ସବୁଆଡ଼େ ଯିବେ, କିନ୍ତୁ ମୋତେ ସତ କହିବେନି। ମୋତେ କହିବେ ମୁଁ କାମରେ ଅଛି, ତୁ ଫୋନ୍ ରଖେ। ମୋତେ 8 ଦିନ ଥରେ ଫୋନ୍ କରିବେ, 8 ଦିନ ପରେ ଅନ୍ୟ ସ୍ତ୍ରୀ ଲୋକଙ୍କ ସାଙ୍ଗରେ କଥା ହେବେ, ଅଲଗା ଝିଅ ସାଙ୍ଗରେ ବୁଲିବେ। ପୁରୀ ହଟେ ମୋ ସ୍ୱାମୀ ପୁରୀରେ ଯାଇକି 3 ଦିନ ପର୍ଯ୍ୟନ୍ତ ରହିଲେ ଗୋଟେ ସ୍ତ୍ରୀ ଲୋକ ନେଇକି। ତାପରେ ମୁଁ ଯେତେବେଳେ ପଚାରିଲି, ସେତେବେଳେ ମଉଳା ଶ୍ରାଦ୍ଧ ହେଇଥାଏ, ମୁଁ ସବୁ ବାସନ କୁସନ ଧୁଆ ଧୁଇ କରୁଥାଏ। ତାର ଗୋଟେ ସାଙ୍ଗ ମୋତେ ଫୋନ୍ କରିକି କହିଲା ନା ଆଉ ତୁ ଝିଅ ଜାଣିଛୁ, ଆଉ ସିଏ ନୁହଁ ଯାଇକି ପୁରୀରେ ଅଛି। ମୁଁ କହିଲି କ'ଣ କରୁଛି? ନା ପୁରୀରେ ଗୋଟେ ଝିଅ ନେଇକି ଅଛି ଆଉ ତୋତେ ମିଛ କହୁଛି। ସେ ସ୍ତ୍ରୀ ଲୋକର ଫଟୋ ଆଉ ଯେତେବେଳେ ଭିଡ଼ିଓ, ତାର ପୁଣି ଗୋଟେ ଝିଅ ଅଛି, ଯେତେବେଳେ ଫଟୋ ଭିଡ଼ିଓ ମୋ ପାଖକୁ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ମୋ ସ୍ୱାମୀ କହିଲି, ତମେ ଯେଉଁ ଏଇ କାମ ଗୁଡ଼ା କରୁଛ ଭଲ କାମ କରୁଛ, ମୁଁ ମଉଳା ଶ୍ରାଦ୍ଧ କରିବିନି କି ମୁଁ ଏଇଠି ରହିବିନି। ଏଇ କଥାଟି ପ୍ରଥମେ ମୁଁ ଜାଣିଲି ଯେତେବେଳେ ସେ ମଉଳା ଶ୍ରାଦ୍ଧ ଦିନ ଯେତେବେଳେ ମୋତେ ଫୋନ୍ କରିକି ମୋ ତାଙ୍କ ସାଙ୍ଗ ଫୋନ୍ କରିକି ପଚାରିଲେ, ଆଉ ଝିଅ ତୁ ସତ କଥା ଜାଣିଛୁ, ଏଇ ଏଇ ଜିନିଷ ହେଇଛି। ମୋତେ ସେତେବେଳେ ଫଟୋ ଭିଡ଼ିଓ ପଠେଇଲେ, ମୁଁ ଯେତେବେଳେ ରୁଷିକି ଗଲି, ସେବେଠୁ ଆମର ଚାଲିଛି 5 ବର୍ଷ ହେଲା। ସେବେଠୁ ଗୋଟେ ପରେ ଗୋଟେ, ଗୋଟେ ପରେ ଝିଅ ସାଙ୍ଗରେ କଥା ହେବ, ମୋତେ ମିଛ କହିବ, ମୋତେ କହିବ ପୁଅ ହେଲେ ତୁ ଆମ ଘରେ ରହିବୁ, ଝିଅ ହେଲେ ତମ ଘରେ ରହିବୁ। ମାନେ ସବୁ ପ୍ରକାର କଥା ମୋତେ ଟର୍ଚର କରିଛି, ମେଣ୍ଟାଲ ହାରାସମେଣ୍ଟ କରିଛି, ତାପରେ ସହିତ ଶାରୀରିକ ଟର୍ଚର ବି କରିଛି। କୋଉ ସ୍ୱାମୀ ଗୋଟେ ସ୍ତ୍ରୀକୁ କହିବ ବିନା କାରଣରେ ତୁ ଏଇଟା କାହିଁକି କରିନୁ? ମୁଁ ଯଦି ଘରୁ ପଦାକୁ ଆସିଥିବି ସେଥିରେ ପୁଣି ମୋତେ ବାଡ଼େଇଥିବ। ମାନେ ଏମିତି କାମ କୋଉ ସ୍ୱାମୀ କରିବ? ମୁଁ କ'ଣ ଗୋଟେ ମେସିନ୍? ମୋତେ କହିବ ଭଉଣୀ ମାନେ ଚାରି ଚାରି ଜଣଙ୍କୁ ଭଉଣୀକୁ ଡାକିଦେବ। ଗୋଟେ ଯାତ୍ରା ତୀର୍ଥ ଆମ ଗାଁରେ ପଣା ସଂକ୍ରାନ୍ତି ହେଲା କି କାର୍ତ୍ତିକ ପୂର୍ଣ୍ଣିମା ହେଲା, ମୁଁ ରୋଷେଇ ବାସ ଘର କାମ ସହିତ କରୁଥିବି। ମୁଁ ଯଦି ଯାତ୍ରା ଦେଖିଯିବି, ମୋତେ କହିବେ ତୁ କ'ଣ ଟୋକା ଉଣ୍ଡି ଯାଉଛୁ, ତୋର କ'ଣ କାମ, ତୁ ଘରେ ବସୁନୁ ଖାଇ ପିଇକି। ମୁଁ ଯଦି କୋଉ ବଜାରକୁ ଯାଇଥିବି, ତାକୁ ଫୋନ୍ କରିଦେଇଥିବେ ଲୋକ ଯେ ତୋ ସ୍ତ୍ରୀ ବଜାରକୁ ଯାଇଛି। ମୋର ଗୋଟେ ବୋଲି ପୁଅ, ସିଏ ବି ତାଙ୍କ ଘରର ଗୋଟେ ବୋଲି ଝିଅ। ମୋ ପୁଅର ଯଦି ଜ୍ୱର ହେଲା କି ଥଣ୍ଡା ହେଲା, ମୁଁ ଯଦି ମେଡ଼ିକାଲ ଗଲି, ମୋତେ ସାଙ୍ଗେ ସାଙ୍ଗେ କହୁଛନ୍ତି ନା ସିଏ ମେଡ଼ିକାଲ ଯାଇଛି, କାହା ସାଙ୍ଗରେ ବୁଲୁଥିବ ନା। ସବୁବେଳେ ଏମିତି କହିବି। ମୋର ତ କେହି ନାହାନ୍ତି, ମୋତେ ପୁଣି କିଏ ଭରସା କରିବ? ମୁଁ ତ ନିଜେ ମେଡ଼ିସିନ ଆଣିବି, ନିଜେ ଗ୍ରୋସରୀ ଆଣିବି, ମୁଁ ନିଜେ ରୋଷେଇ କରିବି। ମୁଁ ଯଦି ଯିବି, ମୋ ସ୍ୱାମୀ କେମିତି ଜାଣିବ? ତାକୁ ଫୋନ୍ କରିକି କହିବ ମୋ ଶାଶୁ। ସବୁ ନାଟ ଲଗେଇଛି ମୋ ଶାଶୁ। ହଁ, ଭଉଣୀ ମୋତେ କହିଲା ମୋର ଗୋଟେ ଧରମ ଭଉଣୀ ଆସିବ ଆଉ ତୁ ରଖିଥିବୁ। ଧରମ ଭଉଣୀ ଡାକିକି ମୁଁ ମେରୁ ଉପାସ କରିଛି, ମୋ ପାଇଁ ପଣା କ'ଣ କରିବ, ତାକୁ ଧରିକି ଖଟ ଉପରେ ଶୋଇଛି। ଇଏ ଏମିତିକା ସ୍ୱାମୀ। ହଁ, ଭଉଣୀ କହିଲା ସେ ମୋ ଧରମ ଭଉଣୀ, କିନ୍ତୁ ପ୍ରଥମ ପ୍ରେମିକା ତାର। ମୁଁ ପଛରେ ଜାଣିଲି ଯେ ପ୍ରଥମେ ସେ ତାକୁ ଭଲ ପାଉଥିଲା। ହଁ, ସିଏ ତାକୁ ବାହା ହେଇନଥିଲା। ସିଏ ତା ପିଲାଦିନୁ 70ଟା ଝିଅର ଜୀବନ ନଷ୍ଟ କଲାଣି। ଝିଆରୀ କରିକି ଜଣକୁ ତା ଜୀବନ ନଷ୍ଟ କଲା, ଜେଲରେ ରହିଲା। ହଁ, ଝିଆରୀ ବି ପ୍ରଥମେ ଯେତେବେଳେ ତାକୁ ପୁରା କମ ବୟସ ହେଇଥିଲା ପ୍ରଥମରୁ, ସେତେବେଳେ ଝିଆରୀକି ବି ଧରିକି ରହିଥିଲା, ଜେଲରେ ରହିଥିଲା, ଥାନା ଫାଣ୍ଡି ପର୍ଯ୍ୟନ୍ତ କଥା ଯାଇଥିଲା। ମାନେ ସେ ଝିଆରୀ ମାନେ ସେ କି ଭଳିଆ ଲୋକ ହେଇଥିବ। ଝିଅ ହେଲା ପରେ ତୋର କାହିଁକି ଝିଅ ହେଲା, ପୁଅ କାହିଁକି ନହେଲା? ସେବେଠୁ ମୋର ନିର୍ଯାତନା। ପର ପିଲାକୁ ଆଣିକି କୁରୁକୁରି, ବିସ୍କୁଟ, ଆଇସ୍କ୍ରିମ ପର ପିଲାକୁ ଦବ। ପର ପିଲା, ଆମ ଘରେ ଚିକେନ ହେଇଥିଲେ ପର ପିଲାଙ୍କୁ ବେଲେ ଲେଖା ଦବ, ଆମ ଘରେ ଆଇସ୍କ୍ରିମ ହେଇଥିଲେ ପର ପିଲାକୁ ଦବ, ମୋ ନିଜ ଛୁଆକୁ ଦବନି। ମୋ ଝିଅକୁ ଭଲ ପାଇବନି, ପର ଛୁଆକୁ ସେ ଭଲ ପାଇବ। ଏମିତିକା ସ୍ୱାମୀ। ତାଙ୍କର ପୁଅ ଦରକାର ଥିଲା। ପ୍ରଥମେ ମୋର ଯେତେବେଳେ ପୁଅ ହେଲା, ମୁଁ ଖୋର୍ଦ୍ଧା ମେଡ଼ିକାଲରେ ରହିଲି, ଅଲ୍ଟ୍ରାସାଉଣ୍ଡ କରିବାକୁ ଯାଉଛି, ମୋତେ କହୁଛି ଯଦି ପୁଅ ହବ ତୁ ଆମ ଘରେ ରହିବୁ, ଝିଅ ହେଲେ ତୋ ବାପ ଘରକୁ ଯିବୁ। ମୁଁ ସବୁବେଳେ ମହାମାଇକି ପୂଜା କରେ ବୋଲି ମହାପ୍ରଭୁ ମୋତେ ପୁଅଟେ ଦେଇଛନ୍ତି। ତାପରେ ଯେତେବେଳେ ମୋର ଝିଅ ହେଲା, ଯାଇଥିଲା କଟକ କାମକୁ, ମୁଁ 70 ଥର ଫୋନ କରିଛି, ମୋର ପେନ୍ ହେଉଛି, ତମେ ଆସ, ଘରକୁ ଆସ, ଘରକୁ ଆସ, ଫୋନ ଉଠେଇଲାନି। ସକାଳ ପାଇଲେ ଆସିକି କହୁଛି ନା ତୁ ଝିଅ ଜନ୍ମ କରିକି ବସିଛୁ। ତାଙ୍କ ମାର ତ ପୁଣି ସେ ଚାରି ଚାରିଟା ଝିଅ, ମୋର ତ ଭଗବାନ ଗୋଟେ ଝିଅ ଦେଇଛନ୍ତି। ସବୁବେଳେ କହିବ ତୁ ଝିଅ ଜନ୍ମ କରିକି ବସିଛୁ, ସବୁବେଳେ କହିବ ତୋର ଝିଅଟେ ହେଇଛି। ସବୁବେଳେ ମୋ ଝିଅକୁ ଅଣଆଦର କରିବ, ପର ପିଲାକୁ ଆଇସ୍କ୍ରିମ ଦବ, ପର ପିଲାକୁ ଚକୋଲେଟ ଦବ, ପର ପିଲାକୁ ଗେଲ କରିବ, ମୋ ନିଜ ଛୁଆକୁ ଗେଲ କରିବନି। ସେ ଝିଅ ଜନ୍ମ ହେଇଛି ବୋଲି ମୁଁ ନିର୍ଯାତନା ସହିବି? ଝିଅ କ'ଣ ଦୁନିଆରେ କଳଙ୍କ ନା ଝିଅ ଜନ୍ମ କରିବାଟା ଭୁଲ? ହଁ, ପର ଲୋକଙ୍କ ପାଇଁ କି ସିଏ ମୋ ପାଖକୁ ଫୋନ, ଯେତେବେଳେ ପ୍ରଥମେ ତାର ଗୋଟେ ଛୁଆଟେ ହେଲା ବେ, ମୋ ପାଖକୁ ଫୋନ ଆସିନି। ଅନ୍ୟମାନେ ଜାଣିଛନ୍ତି ତାର ପୁଅଟେ ହେଇଛି, ଅନ୍ୟମାନେ ତା ପାଖକୁ ଫଟୋ ପଠେଇଛନ୍ତି। ଅନ୍ୟମାନେ ବିଷ ଖାଇଗଲା, ମୋ ସ୍ୱାମୀ ଯାଇଛି ଦେଖିବାକୁ। ଅନ୍ୟମାନେ କିମ୍ସ ମେଡିକାଲରେ ପଡ଼ିବ, ମୋ ସ୍ୱାମୀ ଯିବ ତାକୁ ଦେଖିବାକୁ, ଆଉ ତା ସ୍ତ୍ରୀ ତା ଛୁଆକୁ ନେଇକି ମେଡିକାଲ ଯିବ। ଇଏ ଏମିତି ଗୋଟେ ସ୍ୱାମୀ, ନିଜ ସ୍ତ୍ରୀ ପିଲାକୁ ପଚାରିବନି। ମୋତେ ଔଷଧ କଲେ, 80,000 ଟଙ୍କା ମୋର ଖର୍ଚ୍ଚ ହେଲା। ମୋତେ ଔଷଧ କରିକି ମାରିଲେ, ଔଷଧ କଲେ ଯେ 22 ଦିନ ପର୍ଯ୍ୟନ୍ତ ମୁଁ କାହାକୁ ଚିହ୍ନି ପାରିଲିନି। ମୋ ପୁଅ ମୋ ଝିଅ ମୋତେ ବଞ୍ଚେଇଛନ୍ତି, ମୋ ମା ମୋ ମାମୁଁ ମୋତେ ବଞ୍ଚେଇଛନ୍ତି। ସେତେବେଳେ ତ କାହିଁ ସ୍ୱାମୀ ଆସିକି ମୋତେ ଥରେ ଦେଖିଦେଲାନି? କିଏ ବିଷ ଦୌଡ଼ା ଖାଇବ, ସ୍ୱାମୀ ଯିବ କିମ୍ସ ମେଡିକାଲ ଦେଖିବାକୁ। ହଁ, ଗୁଣି କରିଛନ୍ତି। 80,000 ଟଙ୍କା ଖର୍ଚ୍ଚ ହେଲା ମୋ ଦେହରେ। ଗୁଣି କଣ ପାଇଁ କଲେ? ଏଠି ଯେତେବେଳେ ପ୍ରଥମେ ଗୋଟେ ସ୍ତ୍ରୀ ଲୋକ ଆସିକି ମୋ ଘରେ କହିଲା, ସିଏ ଭଲ ନୁହଁ, ସିଏ ପଳେଇଛି, ତୁ ଆସିକି ରହ, ତାକୁ ବତେଇଲେ, ସିଏ ମତେ ଫୋନ କରି କହିଲା। ତାପରେ ସେଠୁ ମୁଁ ଯେମିତି କହିଲି, ଆଉ ତୁ ଆଉ ଗୋଟେ ମାଇପ ଆଣିଛୁ। କହିଲା ଆଇଲାଠୁ କଣ ହେଲା, କିଏ କଣ ମୋର କରିବ? ସବୁବେଳେ ଏମିତି ଉତ୍ତର ଦବ ମତେ, ଆଇଲାଠୁ କଣ ହେଲା? ଶାଶୁ ନାଟର ଗୋବର୍ଦ୍ଧନ। ମୁଁ ତାକୁ ରାନ୍ଧିଲେ ଚିକେନ ମଟନ ମାଛ ମାଂସ କହିବି ଗୋଟେ ବେଲେ ପୁଅ ଆଗ ତାକୁ ଖାଇବାକୁ ଦେବି। ସିଏ ପୁଅ ଆଗରେ, ମୋର ଗାଁରେ ଯେହେତୁ ବାପ ଘର, ମୁଁ ଯଦି ଖୁଦୁରୁକୁଣୀ କରିଥିବି କି ବୁଧେଇ ଓଷା କରିଥିବି, ଯଦି ମୋ ବାପ ଘର ରହିବି, ପୁଅ ଆଗରେ ବତେଇବ ନା ସେ କାକୁଡ଼ି ଭାଡ଼ି ଜଗିବାକୁ ଯାଇଛି। ମୁଁ ଯଦି 40 ବର୍ଷର ଝିଅ ତାର ନାଇଟି ପିନ୍ଧିଲେ ଭଲ, ଯଦି 17 ବର୍ଷର ବୋହୂ ଯଦି ନାଇଟି ପିନ୍ଧିଲା, କହିବ ଫିଲ୍ମରେ ହିରୋଇନ ହବୁ ତୁ, ହିରୋଇନ ପାର୍ଟ କରିବୁ। ଇଏ ଗୋଟେ ଶାଶୁ ମୋ କଥା ନେଇକି ସମସ୍ତଙ୍କ ଆଗରେ ଗାଇବ। ଅପରେସନ ହେଇକି ପହିଲା 15 ଦିନ କାଳ ମେଡିକାଲରେ ତାର ସବୁ କଲି, ମତେ କାନ୍ଦିଲା, ତୋ ଭଳିଆ ବୋହୂ ପାଇକି ମୋ ଜୀବନ ଧନ୍ୟ ହେଇଗଲା। ଏଇନା ହେଇ ଶାଶୁ କହୁଛି ମୋ କଣ୍ଢେଇ ବୋହୂ ଭଲ ଆଉ ତୁ ଭଲ ନୁହଁ। ଏଇନା ସେକେଣ୍ଡରେ ଯୋଉ ଆଣିଛି, ହଁ, ସେକେଣ୍ଡରେ ଆଣିଛି, ତାର ପୁଣି ଗୋଟେ ଛୁଆ 8 ମାସର। ସିଏ ଭଲ, ମୁଁ ଖରାପ। ଯେତେବେଳେ ଶାଶୁ ଅପରେସନ ହେଇକି ପଡୁଥିଲା, ଯେତେବେଳେ ତାର ଯାଇକି ହଗିନ୍ସ ଚେଞ୍ଜ କରୁଥିଲି, ଯେତେବେଳେ ଖାଇବାକୁ ଦଉଥିଲି, ସେତେବେଳେ ମୁଁ ଭଲ ହେଇଥିଲି। ହିରୋଇନ କହୁଛନ୍ତି କଣ ପାଇଁ କି, ମାନେ ମୁଁ ଯଦି ଡ୍ରେସ୍ ପିନ୍ଧିବି, ଯଦି ନାଇଟି ଖଣ୍ଡେ ମୋ ସ୍ୱାମୀ ଆଣିକି ଦେଲା, କହିବ ଇଏ ନାଇଟି ପିନ୍ଧୁଛି, ହିରୋଇନ ହବ। ଏ ଗୋଟେ ଶାଶୁ। ନା, ମୁଁ ନାଇଟି ପିନ୍ଧିବିନି, ମୁଁ ଡ୍ରେସ୍ ପିନ୍ଧିବିନି। ଏବେ ଯୋଉ ସେକେଣ୍ଡରେ ଯୋଉ ତୋ ପୁଅ ବୋହୂକୁ ବାହା କରିକି ଆଣିଛୁ, ଯୋଉ ଆଣିକି ଆସିଛୁ, ସିଏ ପୁଣି ଯୋଉ ଡ୍ରେସ୍ ପିନ୍ଧିକି ରିଲ୍ସ କରୁଛି ଇନଷ୍ଟାରେ, ସେଟା କଣ ସୁଖ? ଆଉ ଗୋଟେ ବୋହୂ ପିନ୍ଧିଦେଲେ ଦୁଃଖ, ପର ଝିଅ ପିନ୍ଧିଲେ ସୁଖ, ତୋ ଝିଅ ପିନ୍ଧିଲେ ସୁଖ, ଆମେ ପିନ୍ଧିଲେ ଦୁଃଖ। କାରଣ ଆମର ଭାଇ ନାହିଁ, ଆମେ ପିନ୍ଧି ପାରିବୁନୁ। ତାଲା ବାଡ଼େଇବି, କେସ୍ ତାଲା ବାଡ଼େଇବି, ପୁଣି ନାରୀ ମହଲକୁ ଯିବି, ତାପରେ ସବୁ ଯାହା ମୋ ହାତରେ ହବ ମୁଁ ସେଇଆ କରିବି। ଆଉ ଏବେ ଆପଣମାନଙ୍କୁ ଏତିକି କହୁଛି ଯେ ନ୍ୟାୟ କୋଉଠି ଅଛି, ନ୍ୟାୟ ଆପଣ ମୋତେ ଖୋଜିକି ଦିଅନ୍ତୁ। ମୁଁ ବହୁତ ନିର୍ଯାତନା ସହି ଆସିଲିଣି 16 ବର୍ଷ ହେଲା। ମହିଳା କମିଶନ ମୁଁ ଯାଇଥିଲି ଯେ ମୋ ନଣନ୍ଦ ମୋତେ ଫୋନ କରି କହୁଛି, ତୁ ଯଦି କେସ୍ କରିବୁ ତାର ପଇସା ଖର୍ଚ୍ଚ ହବ, ତୋର ପଇସା ଖର୍ଚ୍ଚ ହବ, ଆଉ ତୁ କାହିଁକି ଯିବୁ, ଆଉ ତୋ ଦେହକୁ ତୁ ଆତିକି ରଖୁନୁ। ମାନେ ମୋ ନାଁରେ ଔଷଧ କରୁଛନ୍ତି, ଔଷଧ କରିକି ବେଙ୍ଗ ଘଡ଼ି ଭିତରେ ଯୋଉ ବେଙ୍ଗ ରଖିକି ମୋତେ ଶୁଖେଇ ଶୁଖେଇ ମାରୁଛନ୍ତି ନା, ବେଙ୍ଗ ଯେତିକି ଦିନ ଶୁଖି ଶୁଖି ମରିବ ତୁ ସେମିତି ମରିବୁ। ନଡ଼ିଆ ବସଉଛନ୍ତି, ଗୁଆ ନଡ଼ିଆ ବସଉଛନ୍ତି ନା, ମୋର ଦେହ ଖରାପ ହେଲେ ମୁଁ ମଲେ ସେ ଆଣିକି ଯୋଉ ସେକେଣ୍ଡରେ ଭାଉଜ କରୁଛନ୍ତି ତାଙ୍କୁ ଘରେ ରଖିବେ।